ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ଆଉ ଗୋଟିଏ ନୂଆ ଭିଡ଼ିଓ ଆମେ ଦେଖିବା। ସେଥିରେ ଏହି କାର୍ତ୍ତିକ ମାସ ଶୁକ୍ଳପକ୍ଷ ଏକାଦଶୀ, ଦେବୋତ୍ଥାପନ ଏକାଦଶୀ ଏବଂ ବଡ଼ ଏକାଦଶୀ, ତାହାକୁ କିପରି ଆମେ ପାଳନ କରିବା ଏବଂ ଏହା କେଉଁ ଦିନ ପାଳନ କରିବା ଏବଂ ଏହାର ପାରଣ ସମୟ କେତେବେଳେ ହେବ, ଏଇ ବିଷୟରେ ଆମେ ଆଜି ଏଇ ଭିଡ଼ିଓରେ ଦେଖିବା କିପରି ଆମେ ଏକାଦଶୀ ପାଳନ କରିବା ଏବଂ କ'ଣ କ'ଣ ତାର ସବୁ ନୀତି ନିୟମ ରହିଛି। ମାସକୁ ଦୁଇଟି ଏକାଦଶୀ ପାଳନ ହୋଇଥାଏ। ଗୋଟିଏ ହେଲା କୃଷ୍ଣପକ୍ଷ ଏକାଦଶୀ ଏବଂ ଦ୍ୱିତୀୟଟି ହେଲା ଆମର ଶୁକ୍ଳପକ୍ଷ ଏକାଦଶୀ। ବର୍ଷକୁ ଏହା 24ଟି ଏକାଦଶୀ ପାଳନ କରାଯାଏ, ଯାହାକୁ ବୈଷ୍ଣବ ଜନମାନେ ଏହାକୁ ପାଳନ କରନ୍ତି। ଆଉ 12ଟି ଏକାଦଶୀ, 12 ମାସରେ 12ଟି ଏକାଦଶୀ ଆମର ଗୃହସ୍ଥମାନେ ପାଳନ କରନ୍ତି। କିଏ କିଏ ବି ମଧ୍ୟ ବଡ଼ ଏକାଦଶୀ ଚାରୋଟି ଯାକ ପାଳନ କରିଥାନ୍ତି। ଏଇ ଶୁକ୍ଳ ପକ୍ଷରେ ବଡ଼ ଏକାଦଶୀ ଅନୁଷ୍ଠିତ ହୋଇଥାଏ। ବର୍ଷକରେ ଚାରୋଟି ବଡ଼ ଏକାଦଶୀ ପଡ଼ିଥାଏ। ସେ ବଡ଼ ଏକାଦଶୀ ମଧ୍ୟରୁ ଆମର ଏଇ ଦେବ ଉତ୍ଥାପନ ଏକାଦଶୀ କାର୍ତ୍ତିକ ମାସ ଶୁକ୍ଳପକ୍ଷ 12 ତାରିଖ ମଙ୍ଗଳବାର ଦିନ ଅନୁଷ୍ଠିତ ହେଉଛି। ତେଣୁ ସେଇଦିନ ଏହି ବଡ଼ ଏକାଦଶୀକି ପାଳନ କରିବା। ଚଳିତ ବର୍ଷ ଏହି ବଡ଼ ଏକାଦଶୀ, ଦେବ ଉତ୍ଥାପନ ଏକାଦଶୀ, କାର୍ତ୍ତିକ ମାସ ଶୁକ୍ଳପକ୍ଷ 12 ତାରିଖ ମଙ୍ଗଳବାର ଦିନ ଆମର ଏକାଦଶୀ ତିଥିରେ ଏହା ପାଳିତ ହେବ। ଏହି ଏକାଦଶୀ ତିଥି ଆରମ୍ଭ ହେଉଛି ଆମର 11 ତାରିଖ ସୋମବାର 6ଟା 25 ମିନିଟରୁ ଆରମ୍ଭ ହେଉଛି ଏକାଦଶୀ ତିଥି। କିନ୍ତୁ ସେଦିନ ଏକାଦଶୀ ତିଥି ପାଳନୀୟ ନୁହେଁ, କାହିଁକି ନା ଦଶମୀ ତିଥି ସମ୍ମିଶ୍ରଣରେ ପଡ଼ୁଥିବାରୁ ସେଦିନ ଏକାଦଶୀ ତିଥି ପାଳନ ନୁହେଁ ଏବଂ ଦୋଷଯୁକ୍ତ ରହିଥାଏ ଦଶମୀ ତିଥି ଯୁକ୍ତ ଏକାଦଶୀ ପାଳନ କଲେ। ସେହିପରି ଆମର ଏକାଦଶୀ ତିଥି 12 ତାରିଖ ଦିନ ସୂର୍ଯ୍ୟ ଉଦୟ ଠାରୁ ଏବଂ ସନ୍ଧ୍ୟା ପର୍ଯ୍ୟନ୍ତ ଏହା ରହୁଅଛି। ତେଣୁ ଏହା ଉଦୟ ତିଥି ଅନୁସାରେ ଆମେ ସେହିଦିନ ଏକାଦଶୀ ପାଳନ କରିବା। ମଙ୍ଗଳବାର 12 ତାରିଖ ମଙ୍ଗଳବାର ଦିନ ଆମେ ଏକାଦଶୀ, ବଡ଼ ଏକାଦଶୀ ପାଳନ କରିବା। ଦ୍ୱାଦଶୀ ଯୁକ୍ତ ଏକାଦଶୀ ପାଳନ କଲେ ଶ୍ରୀହରି ବିଷ୍ଣୁ ଅଧିକ ପ୍ରସନ୍ନ ହୋଇଥାନ୍ତି। ଆଉ ଏହି ଏକାଦଶୀ ପାଳନ କଲେ ଶୁଭ ହୋଇଥାଏ, କାହିଁକି ନା ଏଥିରେ କୌଣସି ଦୋଷ ନଥାଏ। କିନ୍ତୁ ଦଶମୀ ଯୁକ୍ତ ଏକାଦଶୀରେ ଦୋଷ ରହିଥାଏ। କୁହାଯାଏ ଦୈତ୍ୟମାନଙ୍କର ବାସ ହୋଇଥାଏ, ଯାହାକି ଆମର ନକାରାତ୍ମକ ଶକ୍ତି ଏହାଦ୍ୱାରା ପ୍ରଭାବିତ ହୋଇଥାଏ ଆମକୁ। ତେଣୁ ସେଥିପାଇଁ ଆମେ ଦଶମୀ ଯୁକ୍ତ ଏକାଦଶୀ ନ କରିକି ଆମେ ଦ୍ୱାଦଶୀ ଯୁକ୍ତ ଏକାଦଶୀ ପାଳନ କରିବା, ଯେଉଁଥିରେ କି ଶ୍ରୀହରି ବିଷ୍ଣୁଙ୍କର ବାସ ହୋଇଥାଏ, ଯାହା ଆମକୁ ବହୁ ଶୁଭ ଫଳ ପ୍ରଦାନ କରିଥାଏ ଏବଂ ଜନ୍ମ ଜନ୍ମର ପାପ ନଷ୍ଟ ହୋଇ ସବୁ କିଛି ପୁଣ୍ୟ ଆମକୁ ପ୍ରାପ୍ତ ହୋଇଥାଏ। ଏହି ଦେବ ଉତ୍ଥାପନ ଏକାଦଶୀ ଠାରୁ ସମସ୍ତ ମାଙ୍ଗଳିକ କାର୍ଯ୍ୟ ଆରମ୍ଭ ହୋଇଥାଏ। ପ୍ରଭୁ 4 ମାସ ହରିଶୟନ ଏକାଦଶୀ ଠାରୁ ଚତୁର୍ମାସ 4 ମାସ ପର୍ଯ୍ୟନ୍ତ ପ୍ରଭୁ ଶୟନ କରିଥାନ୍ତି ଏବଂ ଭାଦ୍ରବ ମାସ ଶୁକ୍ଳ ପକ୍ଷରେ ପାର୍ଶ୍ୱ ପରିବର୍ତ୍ତନ ଏକାଦଶୀରେ ସେ ପାର୍ଶ୍ୱ ପରିବର୍ତ୍ତନ କରିଥାନ୍ତି। ତାପରେ ଆମର ଏଇ କାର୍ତ୍ତିକ ମାସର ଶୁକ୍ଳ ପକ୍ଷରେ ଯେଉଁ ଦେବ ଉତ୍ଥାପନ ଏକାଦଶୀ ପଡ଼େ, ଏଥିରେ ପ୍ରଭୁ ଉଠିଥାନ୍ତି ବା ନିଦ୍ରା ପରିତ୍ୟାଗ କରି ସେ ପୁଣି ଉଠିଥାନ୍ତି। ଆମର ସମସ୍ତ ମାଙ୍ଗଳିକ କାର୍ଯ୍ୟ, ବିବାହ, ବ୍ରତ, ଘର ପ୍ରତିଷ୍ଠା, ଦେବତା ଗଠନ, ସମସ୍ତ କିଛି ବାଣିଜ୍ୟ କାମ, ଏସବୁ ସମସ୍ତ କିଛି ମାଙ୍ଗଳିକ କାର୍ଯ୍ୟ ଆମର ଏହି ଏକାଦଶୀ ପରଠାରୁ ପୁଣି ଆରମ୍ଭ ହୋଇଯାଇଥାଏ। ଦେବ ଉତ୍ଥାପନ ଏକାଦଶୀ ଠାରୁ ପଞ୍ଚୁକ ବ୍ରତ ଆରମ୍ଭ ହୋଇଯାଇଥାଏ। ଆମର 15 ତାରିଖ, ନଭେମ୍ବର 15 ତାରିଖରେ ପୂର୍ଣ୍ଣିମା ପଡ଼ୁଛି। ତେଣୁ ଆମର ଏହି ଏକାଦଶୀ ଦିନଠାରୁ ଆମର ପଞ୍ଚୁକ ବ୍ରତ ଆରମ୍ଭ ହୋଇଯାଇଥାଏ। ଏହି ଏକାଦଶୀକି ଯିଏ ନିଷ୍ଠାର ସହିତ, ଭକ୍ତିର ସହିତ ଏବଂ ବିଶ୍ୱାସର ସହିତ ପାଳନ କରିଥାଏ, ସିଏ ଇହ ଜନ୍ମରେ ସବୁ ସୁଖ ଏବଂ ସୁବିଧା ପ୍ରାପ୍ତ ହେବା ସହିତ ପରଜନ୍ମରେ ସେ ତାର ବୈକୁଣ୍ଠ ପ୍ରାପ୍ତ ହୋଇଥାଏ। ତେଣୁ ଏହି ଶୁକ୍ଳପକ୍ଷ ଏକାଦଶୀ, ଦେବ ଉତ୍ଥାପନ ଏକାଦଶୀ।
କାର୍ତ୍ତିକ ମାସରେ ଅନୁଷ୍ଠିତ ହେଉଥିବାରୁ ଏହା ପୁଣ୍ୟ ପ୍ରଦାନ କରିଥାଏ। ଭଗବାନ ଶ୍ରୀକୃଷ୍ଣ ଭଗବତ ଗୀତାରେ କହିଛନ୍ତି ଯେ ଯେଉଁ ଭକ୍ତ ମୋର ଏହି ଏକାଦଶୀ ପାଳନ କରେ, ତାର ସମସ୍ତ ପାପ ନଷ୍ଟ ହୋଇଯାଏ ଏବଂ ଭୌତିକ ବନ୍ଧନର ମୁକ୍ତିର ମାର୍ଗ ସରଳ ହୋଇଯାଇଥାଏ। ତେଣୁ ଶ୍ରୀହରି ବିଷ୍ଣୁଙ୍କର ଏହି ବ୍ରତ ଅତ୍ୟନ୍ତ ପ୍ରିୟ। ଏକାଦଶୀ ବ୍ରତ ଯେଉଁମାନେ କରନ୍ତି, ବହୁ ପୁଣ୍ୟ ଫଳର ପ୍ରାପ୍ତି ହୋଇଥାଏ ସେମାନଙ୍କୁ। ଏବେ ଆମେ ଜାଣିବା ଏକାଦଶୀ କିପରି ଆମେ ପାଳନ କରିବା। ଏକାଦଶୀ ପାଳନର କେତେ ଗୁଡ଼ିଏ ନିୟମ ରହିଛି। ସେଇ ନିୟମ ଗୁଡ଼ିକ ମାନି ଆମେ ପାଳନ କଲେ ଏହି ଏକାଦଶୀ ବ୍ରତଟି ଆମର ସଫଳ ହୋଇଥାଏ ଏବଂ ଶ୍ରୀହରି ବିଷ୍ଣୁ ମଧ୍ୟ ଆମ ଉପରେ ପ୍ରସନ୍ନ ହୋଇ କୃପା ପ୍ରଦାନ କରିଥାନ୍ତି। ତାହେଲେ ଆମେ କିପରି ଏହି ଏକାଦଶୀ ବ୍ରତ ପାଳନ କରିବା? ନିୟମ ଅନୁସାରେ ଆମେ ଦଶମୀ ଦିନ ଗୋଟିଏ ବକ୍ତ ଆହାର ଗ୍ରହଣ କରିବା, କାହିଁକିନା ତା ପରଦିନ ଏକାଦଶୀ ରହିଛି। ଆମେ ଦଶମୀ ଦିନଠାରୁ ଏହାକୁ ପାଳନ କରାଯାଇଥାଏ। ଗୋଟିଏ ବକ୍ତ ଆମେ ଆହାର ଗ୍ରହଣ କରିବା କିମ୍ବା ଫଳମୂଳ ଆହାର କରିବା ଏବଂ ତା ପରଦିନ ଆମେ ଏକାଦଶୀ ବ୍ରତ କରିବା। ସେଦିନ ବ୍ରାହ୍ମ ମୁହୂର୍ତ୍ତରୁ ଉଠିବାକୁ ପଡ଼ିବ। ଯେଉଁଦିନ ଏକାଦଶୀ ବ୍ରତ କରିବା, ସେଦିନ ଆମେ ପ୍ରଥମେ ବ୍ରାହ୍ମ ମୁହୂର୍ତ୍ତରୁ ଉଠିବା। କାର୍ତ୍ତିକ ମାସ ରହିଥିବାରୁ ଆମେ ଏ ମାସରେ କାର୍ତ୍ତିକ ସ୍ନାନ ବିଧିରେ ସ୍ନାନ କରିବା। ବ୍ରାହ୍ମ ମୁହୂର୍ତ୍ତରୁ ଉଠି ଆମେ ସ୍ନାନ କରିବା ପାଇଁ ନିକଟସ୍ଥ ପୁଷ୍କରିଣୀ ବା ନଦୀ ଯାହା ବି ଅଛି ଆପଣଙ୍କର ସୁବିଧା, ସେଇ ଅନୁସାରେ ଆମେ ସ୍ନାନ କରିବା। ଯଦି ନିକଟରେ ଆପଣଙ୍କର କୌଣସି ଜଳାଶୟର ସୁବିଧା ନାହିଁ, ତାହେଲେ ଆପଣ ମଧ୍ୟ ଘରେ ଏହି ସ୍ନାନ କରିପାରିବେ। ଗଙ୍ଗା ପାଣି କିଛି ନେଇ ଆପଣଙ୍କର ଗାଧୋଉଥିବା ଜଳରେ ପକାଇ ସେଥିରେ ଆପଣ ସ୍ନାନ କରିପାରିବେ। ସ୍ନାନ କରିସାରିଲା ପରେ ଶୁଦ୍ଧ ବସନ ଆପଣ ପରିଧାନ କରି ସୂର୍ଯ୍ୟଙ୍କୁ ପ୍ରଥମେ ତିନିଥର ଅର୍ଘ୍ୟ ଦିଅନ୍ତୁ। ତାଙ୍କର ବି ମନ୍ତ୍ର ବହୁତ ଅଛି। ଆପଣ ଯାହା ଆପଣଙ୍କ ମନରେ ଅଛି, ଯେମିତିକି ଓମ୍ ଜବା କୁସୁମಂ ଶଙ୍କାଶಂ କାଶ୍ୟପେୟ ମହାଦ୍ୟୁତିಂ ଦୁନ୍ତାରିତ ସର୍ବପାପଘ୍ନಂ ପ୍ରଣତସ୍ମି ଦିବାକର, ଏ ମନ୍ତ୍ର ବି ଆପଣ ଗାଇକରି ପ୍ରଭୁଙ୍କୁ ଜଳ ଅର୍ପଣ କରିବେ। ତାପରେ ଆପଣ ତୁଳସୀ ମୂଳରେ ଜଳ ଅର୍ପଣ କରିବେ। ତୁଳସୀକି ସେଦିନ ଭଲ ଭାବରେ ପରିଷ୍କାର ପରିଚ୍ଛନ୍ନ କରି, ଲିପା ପୋଛା କରି ତାଙ୍କ ମୂଳରେ କାର୍ତ୍ତିକ ମାସର ଚିତା ପକାଇବେ ମୁରୁଜରେ। ତାପରେ ଆପଣ ତାଙ୍କୁ ଜଳ ଅର୍ପଣ କରି ଏବଂ ସକାଳର ଧୂପ ଦୀପ ଏସବୁ ପ୍ରଦାନ କରିବେ ଏବଂ ସେଇ ତୁଳସୀ ସେବା ବି ମଧ୍ୟ ଶ୍ରୀହରି ବିଷ୍ଣୁଙ୍କର ଅତି ପ୍ରସନ୍ନ ହୋଇଥାଏ। ଯିଏ ତୁଳସୀ ସେବା କରନ୍ତି, ତାଙ୍କରେ ଲକ୍ଷ୍ମୀ ନାରାୟଣଙ୍କର ସବୁବେଳେ କୃପା ରହିଥାଏ, କାହିଁକିନା ତୁଳସୀ ଗଛ ହେଉଛନ୍ତି ମା ଲକ୍ଷ୍ମୀଙ୍କର ସ୍ୱରୂପା। ତାଙ୍କର ସେବା କରିବା ଅର୍ଥ ଶ୍ରୀହରି ବିଷ୍ଣୁଙ୍କର ସେବା କରିବା। ତେଣୁ ଶ୍ରୀହରି ବିଷ୍ଣୁ ଯେଉଁମାନେ ତୁଳସୀ ସେବା କରନ୍ତି, ସେମାନଙ୍କ ଉପରେ ଅତ୍ୟଧିକ ପ୍ରସନ୍ନ ହୋଇଥାନ୍ତି। ତାପରେ ଆପଣ ନିକଟସ୍ଥ ମନ୍ଦିର, ଲକ୍ଷ୍ମୀନାରାୟଣ ମନ୍ଦିର ହେଉ, ଜଗନ୍ନାଥଙ୍କ ମନ୍ଦିର ହେଉ, ଦଧିବାମନ ଦେବଙ୍କ ମନ୍ଦିର ହେଉ ବା ଶିବ ମନ୍ଦିର ହେଉ, ଯେଉଁଠି ବି ମଙ୍ଗଳ ଆଳତୀ ହୁଏ ଏହି କାର୍ତ୍ତିକ ମାସରେ, ଆପଣ ଯାଆନ୍ତୁ, ମଙ୍ଗଳ ଆଳତୀ ଦର୍ଶନ କରନ୍ତୁ। ପ୍ରଭୁଙ୍କୁ ଦର୍ଶନ କରି ଆସିକି ଆପଣଙ୍କର ଘରର ପୂଜାପୂଜି କରନ୍ତୁ। ନାହିଁ ତ ତା ପୂର୍ବରୁ ଯଦି ଆପଣ ମନ୍ଦିର ଯିବା ପୂର୍ବରୁ ପୂଜା ସାରି ଦେଇପାରିବେ, ତାହେଲେ ତ ଭଲ। ନହେଲେ ନାହିଁ, ଆପଣ ଯାଇକରି ମଙ୍ଗଳ ଆଳତୀ ଦର୍ଶନ କରି, ପ୍ରଭୁଙ୍କର ଦର୍ଶନ କରିସାରିଲା ପରେ ଘରକୁ ଆସିକି ଆମ ଠାକୁର ଘରରେ ଆମେ ଆମ ନିଜର ପୂଜା ନୀତି ନିୟମିତ ଯେମିତି କରନ୍ତି ପୂଜା, ସେମିତି ପୂଜା ଆରମ୍ଭ କରିବେ। କିନ୍ତୁ ଆପଣ ସେଦିନ ଯେହେତୁ ଏକାଦଶୀ ରହିଅଛି, ଆପଣ ଯଦି କୃଷ୍ଣଙ୍କର ମୂର୍ତ୍ତି ରଖିଛନ୍ତି, ତାହେଲେ ତାଙ୍କୁ ବି ବସେଇ ଦିଅନ୍ତୁ କିମ୍ବା ଫଟୋ ରଖିଛନ୍ତି, ଫଟୋକୁ ବି ମଧ୍ୟ ବସାନ୍ତୁ। ନାଇଁ ତ ଶାଳଗ୍ରାମ ରଖିଛନ୍ତି, ତାଙ୍କୁ ବି ମଧ୍ୟ ସେଇଦିନ ବସାଇବେ। ତାହେଲେ ଆମେ ବସେଇବା ତାଙ୍କୁ କିପରି ନା, ପ୍ରଥମେ ତାଙ୍କୁ ଆମେ ସ୍ନାନ କରିବାକୁ ପଡ଼ିବ। ମୂର୍ତ୍ତି କିମ୍ବା ଶାଳଗ୍ରାମ ମୂର୍ତ୍ତି ଯଦି ରଖିଛନ୍ତି, ତାହେଲେ ଆପଣ ତାଙ୍କୁ ସ୍ନାନ କରିବେ। ଆଉ ଫଟୋ ହୋଇଥିଲେ ଆପଣ ଫୁଲରେ ପାଣି ସିଞ୍ଚନ କରି ତାପରେ ଚନ୍ଦନ, କର୍ପୂର ଯାହା ବି ଆପଣ ଲଗେଇବା କଥା ଲଗେଇବେ। କିନ୍ତୁ ଯଦି ମୂର୍ତ୍ତି, ପିତ୍ତଳର ମୂର୍ତ୍ତି କିମ୍ବା ଶାଳଗ୍ରାମ ରହିଛନ୍ତି ଆପଣଙ୍କ ଘରେ, ତାହେଲେ ତାଙ୍କୁ ଆମେ ଜଳାଭିଷେକ କରିବା, ପଞ୍ଚାମୃତରେ ଅଭିଷେକ କରିବା ଏବଂ ଗଙ୍ଗା ପାଣିରେ ମଧ୍ୟ ତାଙ୍କୁ ସ୍ନାନ କରିବା। ତାପରେ ତାଙ୍କୁ ଆସ୍ଥାନରେ ବସାଇବା ଏବଂ କଳସ ସ୍ଥାପନ କରିବା। ଠାକୁରଙ୍କୁ ଯେତେବେଳେ ଅଭିଷେକ କରିବେ ବା ସ୍ନାନ କରି ସାରିବେ, ତାପରେ ତାଙ୍କୁ ଆପଣ ହଳଦିଆ ବସ୍ତ୍ର ହେଉ କିମ୍ବା ଶୁକ୍ଳବର୍ଣ୍ଣର ବସ୍ତ୍ର ହେଉ ଠାକୁରଙ୍କୁ ପିନ୍ଧେଇବେ ଏବଂ ତାପରେ ତାଙ୍କ ପାଖରେ ଧୂପ, ଦୀପ, ନୈବେଦ୍ୟ ଅର୍ପଣ କରିବେ ଏବଂ ଭୋଗ ଲଗେଇବେ। ତାପରେ ପଞ୍ଚ ଉପଚାରରେ ପୂଜା କରିବେ। ତା ସହିତ ଆପଣ କର୍ପୂର ଆଳତି କରିବେ। ଏତକ କାର୍ଯ୍ୟ ସରିଲା ପରେ ଆପଣ ତାଙ୍କ ସମ୍ମୁଖରେ ବସି ଭଗବତ ମହାପୁରାଣ ହେଉ କିମ୍ବା ଭଗବତ ଗୀତା ହେଉ ପଠନ କରିବେ। ସାରା ଦିନ ଆପଣ ହରିଚିନ୍ତନରେ ବ୍ୟତୀତ କରନ୍ତୁ। ଆପଣ ତୁଳସୀ ମୂଳରେ ହେଉ କିମ୍ବା ଆପଣଙ୍କର ସେଇ ଠାକୁର ଘରେ ଭଗବାନ ଜଗନ୍ନାଥଙ୍କ ସମ୍ମୁଖରେ ବସି ଆପଣ ମାଳା ଜପ କରନ୍ତୁ। ସେଇ ପ୍ରଭୁଙ୍କର ମହାମନ୍ତ୍ର ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ଏଇ ମହାମନ୍ତ୍ରକୁ ଆପଣ ଜପ କରନ୍ତୁ। ଆପଣ 11 ମାଳ ଜପି ପାରିବେ, 16 ମାଳ ଜପି ପାରିବେ, 25 ମାଳ ଜପି ପାରିବେ ଏବଂ 32 ମାଳ ବି ମଧ୍ୟ ଜପି ପାରିବେ। ତେଣୁ ସାରା ଦିନ ଆପଣ ତାଙ୍କ ସମ୍ମୁଖରେ ବସିକରି ତାଙ୍କର ମହାମନ୍ତ୍ରକୁ ଜପ କରନ୍ତୁ। ଏହି ଏକାଦଶୀ ଦିନରେ ଆପଣ ଅନ୍ନ ଭୋଜନ କରନ୍ତୁ ନାହିଁ। ଅନ୍ନ ଭୋଜନ କରିବାର ନିୟମ ନାହିଁ ଏକାଦଶୀରେ। ଆପଣ ଯଦି କାଷ୍ଠାର ସହିତ ଉପବାସ କରୁଛନ୍ତି ବହୁତ ଭଲ। ଯଦି ନ କରିପାରୁଛନ୍ତି କିମ୍ବା ଅସୁସ୍ଥ ରହୁଛି ଦେହ, ଆପଣ ସାରା ଦିନ ଯାକ ପୁରା ଉପବାସ ବା କାଷ୍ଠାରେ ଉପବାସ କରିପାରୁନାହାନ୍ତି, ତାହେଲେ ଆପଣ କିଛି ଫଳମୂଳ ସେବନ କରିପାରିବେ। ଏବଂ ତାର ପରଦିନ ଆମେ ପାରଣ କରିବା। ପାରଣ କିପରି କରିବା? ସକାଳ 6:25 ପରଠାରୁ ଆପଣ ଏଇ ପାରଣ ସମୟ ରହୁଛି। ଦ୍ୱାଦଶୀ ତିଥି ଆରମ୍ଭ ହୋଇଯାଉଛି ଆମର 13 ତାରିଖ ବୁଧବାର ଦିନ ଆରମ୍ଭ ହୋଇଯାଉଛି ଦ୍ୱାଦଶୀ ତିଥି। ତେଣୁ ସେଇ ସମୟରେ ଆମେ ପାରଣ କରିବା କିପରି ନା, ଆମେ କିଛି ଫଳମୂଳ ପୂଜା କରି ସେଇଥିରେ ପାରଣ କରିବା। ସକାଳ 6:25 ପରଠାରୁ ଆପଣ 10ଟା 10:30 ଭିତରେ ଆପଣ ଏହାକୁ ପାରଣ କରିପାରିବେ। ଏହି ଏକାଦଶୀ ବ୍ରତକୁ ପାରଣ କରିସାରିଲା ସଙ୍ଗେ ସଙ୍ଗେ ଆପଣ ଅନ୍ନ ଭୋଜନ କରିବେ ନାହିଁ। କିଛି ସମୟ ଫଳମୂଳ ଆହାର କରିକି ରହିବେ। 2-4 ଘଣ୍ଟା ଗତ ହୋଇସାରିଲା ପରେ ଆପଣ ମଧ୍ୟାହ୍ନ ବେଳକୁ ଆପଣ ଅନ୍ନ ଆହାର କଲେ ଚଳିବ। ଆଉ ସେଇ ଦ୍ୱାଦଶୀ ଦିନ ମଧ୍ୟ ତୁଳସୀ ମାତାଙ୍କର ଶାଳଗ୍ରାମଙ୍କ ସହିତ ବିବାହ ହୋଇଥିଲା। ଏ ବ୍ରତ ବି ମଧ୍ୟ ଯେଉଁମାନେ ଆରମ୍ଭ କରନ୍ତି ବା ପାଳନ କରନ୍ତି ସେଇଦିନ କରିପାରିବେ ଏବଂ ତୁଳସୀ ବିବାହ ମଧ୍ୟ ସେଦିନ ପାଳନ କରାଯିବ। ଦ୍ୱାଦଶୀ ତିଥିରେ ତୁଳସୀ ବିବାହ ପାଳନ କରାଯିବ। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା ମୋତେ ନିଶ୍ଚୟ କମେଣ୍ଟରେ ଜଣାଇବେ ଏବଂ ମୋର ଚ୍ୟାନେଲକୁ ଯଦି ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିବେ, କମେଣ୍ଟ କରିବେ, ମୋର ଭିଡ଼ିଓକୁ ସେୟାର କରିବେ ଏବଂ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ପ୍ରଭୁ ଶ୍ରୀହରି ନାରାୟଣଙ୍କ ପାଖରେ ମୋର ଏତିକି ପ୍ରାର୍ଥନା, ଆପଣ ସମସ୍ତେ ଭଲରେ ଥାଆନ୍ତୁ, ଆପଣ ପରିବାର ବର୍ଗ ସମସ୍ତେ ଭଲରେ ଥାଆନ୍ତୁ। ଆଜିର ଭିଡ଼ିଓଟିକି ମୁଁ ଏଇଠି ସମାପ୍ତ କରୁଛି। ପୁଣି ଦେଖାହେବ ଆଗାମୀ ଭିଡ଼ିଓରେ। ଜୟ ଜଗନ୍ନାଥ।